ବାପା ମୋର କେତେ ଶ୍ରଦ୍ଧାରେ ନାଁ ଦେଇଥିଲେ ଛନ୍ଦିତା। ଗୋଟେ ଛନ୍ଦମୟ, ରଙ୍ଗମୟ, ପ୍ରେମମୟ ଜୀବନର ପରିକଳ୍ପନା କରି ନିଶ୍ଚୟ ନାଁ ଦେଇଥିବେ। ହେଲେ ଛନ୍ଦିତା ଆଜି କେଉଁ ଛନ୍ଦରେ ନାଚୁଛି? ଛନ୍ଦ ନାହିଁ ଆଜି ବେସୁରା, ରଙ୍ଗ ନାହିଁ ବେରଙ୍ଗୀ, ପ୍ରେମ ନାହିଁ, ପ୍ରୀତି ନାହିଁ, ଦିଗହରା ଜୀବନଟିଏ। ଅଣନିଶ୍ୱାସ ବଞ୍ଚିବାକୁ ପଡ଼ୁଛି। ଯାହା ହଉ, ବାପାଙ୍କ ସହିତ ଆଜି ଟିକେ ଦେଖା ହେଇଗଲା, ନନ୍ଦିତାକୁ ଟିକେ କୁଣ୍ଢେଇକି ଧରିପାରିଲି। ବଞ୍ଚିଥିଲି ବୋଲି ତ ସେତିକି ଖୁସି ସେମାନଙ୍କୁ ମୁଁ ଦେଇପାରିଲି। ହେଲେ ବନ୍ଦୀ ଜୀବନରୁ ମୁଁ କେଉଁଦିନ ମୁକ୍ତି ପାଇବି? ବଡ଼ ଆଶ୍ଚର୍ଯ୍ୟ କଥା, ଏତେ ରାତିରେ ମୋ ରୁମ୍କୁ ବାଡ଼େ କିଏ ବାଡ଼ଉଛି? ଏତେ ରାତିରେ ତ ମୋ ରୁମ୍ କେହି ଆସନ୍ତିନି। ଓହୋ, ବୁଝିଲି। ହଁ, ଆଜି ମୋତେ ବାହାରକୁ ଯିବାକୁ ନେଇ ମୋତେ ପୁଣି କିଛି ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ହେଲେ ଗୋଟାଏ କଥା ମୁଁ ବୁଝିପାରୁନି, ଏତେ ଆସ୍ତେ ଆସ୍ତେ କବାଟଟା କିଏ ନକ୍ ନକ୍ କରୁଛି? ଦେଖିଲ, ପୁଣି ଧୀରେ ଧୀରେ। ତାମାନେ କ'ଣ ତରୁଣ? ନାଇଁ, ନା ନା ନା, ସିଏ ଆସନ୍ତିନି। ନାଇଁ, ସିଏ ଆସିନଥିବେ। କିଏ ଆସିଥିବେ ତାହେଲେ? ମୁଁ ଗପୁଛି କ'ଣ? ଖୋଲିଲେ ସିନା ଦେଖିବି କିଏ। କ'ଣ ହେଇଛି? ତମେ ତ ହଠାତ୍ ରାତିରେ ମୋ ରୁମକୁ କ'ଣ ଖଟ?
କାଇଁ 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 କାଇଁ, ତମ ରୁମକୁ ଆସିବା ପାଇଁ ମତେ କ'ଣ ମନା?
ଆରେ ବାବା, ମୁଁ ସେ କଥା ତମକୁ କହୁନି।
ମୁଁ କିଛି କଥା ଶୁଣିବାକୁ ଚାହେଁନି। ମୁଁ ଚାହେଁ ସମ୍ପର୍କ ଅଧିକାର।
କୋଉ ଅଧିକାର?
ପ୍ରଥମେ ମତେ ସମ୍ପର୍କ କଥା କୁହ, ଆମେ ଦୁହେଁ କୋଉ ସମ୍ପର୍କରେ ବାନ୍ଧି ହେଇଛେ?
ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବାନ୍ଧି ହେଇଛେ।
ତାହେଲେ କୋଉ ଅଧିକାର ବୋଲି ପ୍ରଶ୍ନ କରୁଛ କ'ଣ ପାଇଁ? ମୁଁ ଚାହେଁ ସ୍ୱାମୀର ଅଧିକାର, ପତ୍ନୀ ସୁଖ ମୋର ଆବଶ୍ୟକ।
ଦେଖ, ଆମର ଆଉ ଥରେ ବୈଦିକ ରୀତି ଅନୁସାରେ ବାହାଘର ହବ, ତାପରେ ଶାରୀରିକ ସମ୍ପର୍କ ରଖିବା ପାଇଁ ଆମେ ସ୍ଥିର ହେଇଛି ନା।
ମାନେ କାହିଁକି ଆମ ସୁଖକୁ ନିୟନ୍ତ୍ରଣ କରିବେ?
ଓହୋ,
ତା ଛଡ଼ା ମୁଁ କାହିଁକି ସେମାନଙ୍କ କଥା ମାନିବି?
ଆରେ ବାବା, ଏଥିରେ ଅସୁବିଧା କ'ଣ? ମୁଁ ତ କୁଆଡ଼େ ପଳେଇ ଯାଉନି ନା।
ଅନାମିକା, ଗୋଟେ କଥା କହିବି।
କହୁନ, କୁହ।
କୋଠିରେ ରହି ତମେ ଦେହର ସମ୍ପର୍କ କରିନ, ମୁଁ ବି ମୋ ଜୀବନରେ ସେମିତି କିଛି ଖରାପ କର୍ମ କରିନି। ବାହାଘର ପରେ ଦେହର ସମ୍ପର୍କ ରଖିବା ପାଇଁ ମୁଁ ବ୍ୟାକୁଳ ଥିଲାବେଳେ ତମ ବ୍ୟାକୁଳତା ଦେଖିବାକୁ ପାଉନି କ'ଣ ପାଇଁ?
ତା ହଉଛି ମୋର ଲଜ୍ଜା।
ଲଜ୍ଜା ନା ଦେହ ସମ୍ପର୍କ ସ୍ୱାଦ ତମେ ଆଗରୁ ପାଇସାରିଛ।
ତମେ ତ ଅବିଶ୍ୱାସ କରୁଛ।
କେମିତି ବିଶ୍ୱାସ କରିବି କୁହ? ମତେ ପାଖରେ ପାଇ ତମର ଅନାଗ୍ରହ ଭାବ, ଥରୁଟି ଛାତିରେ ଭିଡ଼ି ଦେବା ଇଚ୍ଛା ବି କରୁନ। ଅଧରାତିରେ ତମ ପାଖକୁ ଆସିଛି ବୋଲି ଖୁସି ହେବା ପରିବର୍ତ୍ତେ ମତେ ତଡ଼ି ଦେବା ପାଇଁ ବ୍ୟଗ୍ର ହୋଇ ପଡ଼ୁଛ।
ଦେଖ, ତମକୁ ବିଶ୍ୱାସ ଦେଲା ଭଳି ମୋ ପାଖରେ ସେମିତି କିଛି ଶବ୍ଦ ନାହିଁ। କାରଣ ଏତିକି କହିବି ନିଜ ସପକ୍ଷରେ, ମୁଁ ଏକ ଅକ୍ଷତ ଝିଅଟିଏ। ବାହା ହେଇସାରିଲା ପରେ ବି, ବିବାହର ଅଢ଼େଇ ବର୍ଷରେ ପଡ଼ି ସାରିଲା ପରେ ବି ସ୍ୱାମୀ ସ୍ତ୍ରୀର ସେ ସମ୍ପର୍କ ମୁଁ କେବେ ଅନୁଭବ କରିନି। ତ ଜନ୍ମ ମୋର ସାରା ଶୂନ୍ୟ ପରିବେଶରେ, କୋଠିରେ ମୋର ଅବଶିଷ୍ଟ ଜୀବନ କଟିଛି। ଖାଲି ତମେ ନୁହଁ, କାହାକୁ ନିଜର ଅକ୍ଷତ ଯୌବନ ବିଷୟରେ ସଫାଇ ଦେବା ପାଇଁ କିଛି ବି ବଳିଷ୍ଠ ପ୍ରମାଣ ମୋ ପାଖରେ ନାହିଁ। ତେଣୁ ତମେ ଯାହା ବିଚାର କରିବ।
ମୋ ବିଚାରରେ ଏବେ ଏଇ ମୁହୂର୍ତ୍ତରେ ସ୍ୱାମୀ ସ୍ତ୍ରୀର ସେ ମଧୁର ସମ୍ପର୍କକୁ ଆମେ ଉପଭୋଗ କରିବା।
ଅବୁଝା ହୁଅନି, ମାତ୍ର ଆଉ କେଇଟା ଦିନର କଥା, ତାପରେ ସବୁଦିନ ଗୋଟାଏ ବିଛଣା ଆମେ କାଟିବା। ତମ ପାଖରେ ମୁଁ ରହିବି ନା।
ଆରେ ଆମେ ତ ଗୋପନ ସମ୍ପର୍କ କରିବା, ତମେ ଭୟ କରୁଛ କ'ଣ ପାଇଁ?
ଯୋଉଟା ଆମର ପ୍ରାପ୍ୟ ଆମେ ତାକୁ ଲୁଚେଇ ଚୋରେଇ ଭୋଗ କରିବା କ'ଣ ପାଇଁ?
ତାହେଲେ ସେଦିନ କୋଠିରେ ଯେମିତି ମୋ କଥାକୁ ତମେ ଏଡ଼େଇ ଦେଇଥିଲ, ଏ କଥା ଭିତରେ ଫରକ କ'ଣ?
ସବୁ ହଉଛି ମୋ ଭାଗ୍ୟ, ପରିସ୍ଥିତି ଆଜି ମୋତେ ସେମିତି କରିଦେଇଛି। କୋଠିରେ ଥିବା ସମୟରେ ମୁଁ କାହା ସହ ଶାରୀରିକ ସମ୍ପର୍କ ରଖୁନଥିଲି ବୋଲି ସେଦିନ ତମ ପ୍ରସ୍ତାବରେ ମୁଁ ରାଜି ହେଇନଥିଲି। ଆଜି ସ୍ୱାମୀ ସ୍ତ୍ରୀ ହେଇସାରିଲା ପରେ ତମ ପରିବାର ନିର୍ଦ୍ଦେଶ ମୋ ପାଇଁ ପ୍ରତିବନ୍ଧକ ସାଜିଛି। ମୁଁ କ'ଣ କରିବି ତମେ ମୋତେ କୁହ।
ଓ, ତମେ ତାହେଲେ ଖାଲି ମୋ ପରିବାର ନିର୍ଦ୍ଦେଶ ମାନିବ, ସ୍ୱାମୀର ନିର୍ଦ୍ଦେଶ ନୁହଁ?
କାହିଁକି ମୋତେ ଧର୍ମ ସଙ୍କଟରେ ପକଉଛ କହିଲ?
ତମେ ତମ ଧର୍ମକୁ ନେଇ ରୁହ।
କ'ଣ କରିବି ମୁଁ?
ସବୁ ସଙ୍କଟକୁ ସାଥୀ କରି ମୁଁ ବି ଗତି କରିବାକୁ ଇଚ୍ଛା କରେ। ତେବେ ହଁ, ଆଜି ଏବେ ଏଇ ମୁହୂର୍ତ୍ତରେ ମୋତେ ଯଦି ନିରାଶ ହେଇ ଫେରିଯିବାକୁ ଦିଅ, ତାହେଲେ ମୁଁ ନିଶ୍ଚିତ ହେଇଯିବି। ଦେହ ସୁଖର ସ୍ୱାଦ ତମେ ଆଗରୁ ଚାଖି ସାରିଛ, ଖାଲି ଯେ ମୋ ଆଗରେ ସତୀ ପଣିଆର ନାଟକ କରୁଛ, ନାଟକ।
ତାମାନେ ତୁମେ ତ ଅବିଶ୍ୱାସ କରୁଛ?
କେମିତି ବିଶ୍ୱାସ କରିବି କୁହ ତ?
ତମ ଲେଖା ମଧ୍ୟ ଚରିତ୍ରହୀନା।
ଚରିତ୍ର ମଧ୍ୟରେ କି ପ୍ରମାଣ ଦେଇଛ ମୋ ପାଖରେ?
ମୁଁ ତାକୁ ଦେବୀ ସତୀ ସୀତା ନୁହେଁ ଯେ ନିଜ ଚରିତ୍ର ନିର୍ମତା ପାଇଁ ମୁଁ ଅଗ୍ନି ପରୀକ୍ଷା ଦେବି। ତମ ପାଇଁ ଗୋଟାଏ କାମ ମୁଁ କରିପାରିବି, ଆତ୍ମହତ୍ୟା କରିଦେବି।
ବାସ୍ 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 ବାସ୍, ତମର ଆତ୍ମହତ୍ୟା କରିବା ଦରକାର ନାହିଁ। ତମେ ମୋ ଘରେ କୋଳବୋହୂ ହେଇ ରୁହ, ମୋ ପରିବାର ସହିତ ଖୁସିରେ ରୁହ। ହେଲେ ତମ ସ୍ୱାମୀ ଆଉ ତମ ପାଖରେ ରହିପାରିବନି।
ତମ ପୁଣି କୁଆଡ଼େ ଯିବ?
ଯୋଉଠି ଗଲେ ମଣିଷ ଆଉ ଫେରେନି, ଆତ୍ମହତ୍ୟା କରିଦେବି ମୁଁ।
ଭଗବାନ, କାହିଁକି ସବୁ ଏମିତି କଥା କହୁଛ କହିଲ?
କହୁଛି ନୁହଁ, ସତରେ ମୁଁ ମରିଯିବି।
ଓହୋ,
କାହିଁକି ନା ମୋ ପ୍ରେମକୁ କଳୁଷିତ କରିଦେଲି।
ବାପା ମୋର କେତେ ଶ୍ରଦ୍ଧାରେ ନାଁ ଦେଇଥିଲେ ଛନ୍ଦିତା। ଗୋଟେ ଛନ୍ଦମୟ, ରଙ୍ଗମୟ, ପ୍ରେମମୟ ଜୀବନର ପରିକଳ୍ପନା କରି ନିଶ୍ଚୟ ନାଁ ଦେଇଥିବେ। ହେଲେ ଛନ୍ଦିତା ଆଜି କୋଉ ଛନ୍ଦରେ ନାଚୁଛି? ଛନ୍ଦ ନାହିଁ ଆଜି ବେସୁରା, ରଙ୍ଗ ନାହିଁ ବେରଙ୍ଗୀ, ପ୍ରେମ ନାହିଁ, ପ୍ରୀତି ନାହିଁ, ଦିଗହରା ଜୀବନଟିଏ। ଅଣନିଶ୍ୱାସ ବଞ୍ଚିବାକୁ ପଡ଼ୁଛି। ଯାହା ହଉ, ବାପାଙ୍କ ସହିତ ଆଜି ଟିକେ ଦେଖା ହେଇଗଲା, ନନ୍ଦିତାକୁ ଟିକେ କୁଣ୍ଢେଇକି ଧରିପାରିଲି। ବଞ୍ଚିଥିଲି ବୋଲି ତ ସେତିକି ଖୁସି ସେମାନଙ୍କୁ ମୁଁ ଦେଇପାରିଲି। ହେଲେ ବନ୍ଦୀ ଜୀବନରୁ ମୁଁ କୋଉଦିନ ମୁକ୍ତି ପାଇବି? ବଡ଼ ଆଶ୍ଚର୍ଯ୍ୟ କଥା, ଏ ଏତେ ରାତିରେ ମୋ ରୁମ୍କୁ ବାଡ଼େ କିଏ ବାଡ଼ଉଛି? ଏତେ ରାତିରେ ତ ମୋ ରୁମ୍ କେହି ଆସନ୍ତିନି। ଓହୋ, ବୁଝିଲି। ହଁ, ଆଜି ମୋତେ ବାହାରକୁ ଯିବାକୁ ନେଇ ମୋତେ ପୁଣି କିଛି ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ହେଲେ ଗୋଟାଏ କଥା ମୁଁ ବୁଝିପାରୁନି, ଏତେ ଆସ୍ତେ ଆସ୍ତେ କବାଟଟା କିଏ ନକ୍ ନକ୍ କରୁଛି? ଦେଖିଲ, ପୁଣି ଧୀରେ ଧୀରେ। ତାମାନେ କ'ଣ ତରୁଣ? ନାଇଁ ନା ନା ନା, ସିଏ ଆସନ୍ତିନି। ନାଇଁ, ସିଏ ଆସିନଥିବେ। କିଏ ଆସିଥିବେ ତାହେଲେ? ମୁଁ ଗପୁଛି କ'ଣ? ଖୋଲିଲେ ସିନା ଦେଖିବି କିଏ। କ'ଣ ହେଇଛି? ତମେ ତ ହଠାତ୍ ରାତିରେ ମୋ ରୁମକୁ କ'ଣ ଖଟ?
କାଇଁ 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 କାଇଁ, ତମ ରୁମକୁ ଆସିବା ପାଇଁ ମୋତେ କ'ଣ ମନା?
ଆରେ ବାବା, ମୁଁ ସେ କଥା ତମକୁ କହୁନି।
ମୁଁ କିଛି କଥା ଶୁଣିବାକୁ ଚାହେଁନି। ମୁଁ ଚାହେଁ ସମ୍ପର୍କ ଅଧିକାର।
କୋଉ ଅଧିକାର?
ପ୍ରଥମେ ମୋତେ ସମ୍ପର୍କ କଥା କୁହ, ଆମେ ଦୁହେଁ କୋଉ ସମ୍ପର୍କରେ ବାନ୍ଧି ହେଇଛେ?
ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବାନ୍ଧି ହେଇଛେ।
ତାହେଲେ କୋଉ ଅଧିକାର ବୋଲି ପ୍ରଶ୍ନ କରୁଛ କ'ଣ ପାଇଁ? ମୁଁ ଚାହେଁ ସ୍ୱାମୀର ଅଧିକାର, ପତ୍ନୀ ସୁଖ ମୋର ଆବଶ୍ୟକ।
ଦେଖ, ଆମର ଆଉ ଥରେ ବୈଦିକ ରୀତି ଅନୁସାରେ ବାହାଘର ହବ, ତାପରେ ଶାରୀରିକ ସମ୍ପର୍କ ରଖିବା ପାଇଁ ଆମେ ସ୍ଥିର ହେଇଛି ନା।
ମାନେ କାହିଁକି ଆମ ସୁଖକୁ ନିୟନ୍ତ୍ରଣ କରିବେ?
ଓହୋ,
ତା ଛଡ଼ା ମୁଁ କାହିଁକି ସେମାନଙ୍କ କଥା ମାନିବି?
ଆରେ ବାବା, ଏଥିରେ ଅସୁବିଧା କ'ଣ? ମୁଁ ତ କୁଆଡ଼େ ପଳେଇ ଯାଉନି ନା।
ଅନାମିକା, ଗୋଟେ କଥା କହିବି।
କହୁନ, କୁହ।
କୋଠିରେ ରହି ତମେ ଦେହର ସମ୍ପର୍କ କରିନ, ମୁଁ ବି ମୋ ଜୀବନରେ ସେମିତି କିଛି ଖରାପ କର୍ମ କରିନି। ବାହାଘର ପରେ ଦେହର ସମ୍ପର୍କ ରଖିବା ପାଇଁ ମୁଁ ବ୍ୟାକୁଳ ଥିଲାବେଳେ ତମ ବ୍ୟାକୁଳତା ଦେଖିବାକୁ ପାଉନି କ'ଣ ପାଇଁ?
ତା ହଉଛି ମୋର ଲଜ୍ଜା।
ଲଜ୍ଜା ନା ଦେହ ସମ୍ପର୍କ ସ୍ୱାଦ ତମେ ଆଗରୁ ପାଇସାରିଛ।
ତମେ ତ ଅବିଶ୍ୱାସ କରୁଛ।
କେମିତି ବିଶ୍ୱାସ କରିବି କୁହ? ମତେ ପାଖରେ ପାଇ ତମର ଅନାଗ୍ରହ ଭାବ, ଥରୁଟି ଛାତିରେ ଭିଡ଼ି ଦେବା ଇଚ୍ଛା ବି କରୁନ। ଅଧରାତିରେ ତମ ପାଖକୁ ଆସିଛି ବୋଲି ଖୁସି ହେବା ପରିବର୍ତ୍ତେ ମୋତେ ତଡ଼ି ଦେବା ପାଇଁ ବ୍ୟଗ୍ର ହୋଇ ପଡ଼ୁଛ।
ଦେଖ, ତମକୁ ବିଶ୍ୱାସ ଦେଲା ଭଳି ମୋ ପାଖରେ ସେମିତି କିଛି ଶବ୍ଦ ନାହିଁ। କାରଣ ଏତିକି କହିବି ନିଜ ସପକ୍ଷରେ, ମୁଁ ଏକ ଅକ୍ଷତ ଝିଅଟିଏ। ବାହା ହେଇସାରିଲା ପରେ ବି, ବିବାହର 2.5 ବର୍ଷରେ ପଡ଼ିସାରିଲା ପରେ ବି ସ୍ୱାମୀ ସ୍ତ୍ରୀର ସେ ସମ୍ପର୍କ ମୁଁ କେବେ ଅନୁଭବ କରିନି। ତ ଜନ୍ମ ମୋର ସାରା ଶୂନ୍ୟ ପରିବେଶରେ, କୋଠିରେ ମୋର ଅବଶିଷ୍ଟ ଜୀବନ କଟିଛି। ଖାଲି ତମେ ନୁହଁ, କାହାକୁ ନିଜର ଅକ୍ଷତ ଯୌବନ ବିଷୟରେ ସଫାଇ ଦେବା ପାଇଁ କିଛି ବି ବଳିଷ୍ଠ ପ୍ରମାଣ ମୋ ପାଖରେ ନାହିଁ। ତେଣୁ ତମେ ଯାହା ବିଚାର କରିବ।
ମୋ ବିଚାରରେ ଏବେ ଏଇ ମୁହୂର୍ତ୍ତରେ ସ୍ୱାମୀ ସ୍ତ୍ରୀର ସେ ମଧୁର ସମ୍ପର୍କକୁ ଆମେ ଉପଭୋଗ କରିବା।
ଅବୁଝା ହୁଅନି, ମାତ୍ର ଆଉ କେଇଟା ଦିନର କଥା, ତାପରେ ସବୁଦିନ ଗୋଟାଏ ବିଛଣା ଆମେ କାଟିବା। ତମ ପାଖରେ ମୁଁ ରହିବି ନା।
ଆରେ ଆମେ ତ ଗୋପନ ସମ୍ପର୍କ କରିବା, ତମେ ଭୟ କରୁଛ କ'ଣ ପାଇଁ?
ଯୋଉଟା ଆମର ପ୍ରାପ୍ୟ ଆମେ ତାକୁ ଲୁଚେଇ ଚୋରେଇ ଭୋଗ କରିବା କ'ଣ ପାଇଁ?
ତାହେଲେ ସେଦିନ କୋଠିରେ ଯେମିତି ମୋ କଥାକୁ ତମେ ଏଡ଼େଇ ଦେଇଥିଲ, ଏ କଥା ଭିତରେ ଫରକ କ'ଣ?
ସବୁ ହେଉଛି ମୋ ଭାଗ୍ୟ, ପରିସ୍ଥିତି ଆଜି ମୋତେ ସେମିତି କରିଦେଇଛି। କୋଠିରେ ଥିବା ସମୟରେ ମୁଁ କାହା ସହ ଶାରୀରିକ ସମ୍ପର୍କ ରଖୁନଥିଲି ବୋଲି ସେଦିନ ତମ ପ୍ରସ୍ତାବରେ ମୁଁ ରାଜି ହେଇନଥିଲି। ଆଜି ସ୍ୱାମୀ ସ୍ତ୍ରୀ ହେଇସାରିଲା ପରେ ତମ ପରିବାର ନିର୍ଦ୍ଦେଶ ମୋ ପାଇଁ ପ୍ରତିବନ୍ଧକ ସାଜିଛି। ମୁଁ କ'ଣ କରିବି ତମେ ମୋତେ କୁହ।
ଓ, ତମେ ତାହେଲେ ଖାଲି ମୋ ପରିବାର ନିର୍ଦ୍ଦେଶ ମାନିବ, ସ୍ୱାମୀର ନିର୍ଦ୍ଦେଶ ନୁହଁ?
କାହିଁକି ମୋତେ ଧର୍ମ ସଙ୍କଟରେ ପକଉଛ କହିଲ?
ତମେ ତମ ଧର୍ମକୁ ନେଇ ରୁହ।
କ'ଣ କରିବି ମୁଁ?
ସବୁ ସଙ୍କଟକୁ ସାଥୀ କରି ମୁଁ ବି ଗତି କରିବାକୁ ଇଚ୍ଛା କରେ। ତେବେ ହଁ, ଆଜି ଏବେ ଏଇ ମୁହୂର୍ତ୍ତରେ ମୋତେ ଯଦି ନିରାଶ ହେଇ ଫେରିଯିବାକୁ ଦିଅ, ତାହେଲେ ମୁଁ ନିଶ୍ଚିତ ହେଇଯିବି। ଦେହ ସୁଖର ସ୍ୱାଦ ତମେ ଆଗରୁ ଚାଖି ସାରିଛ, ଖାଲି ଯେ ମୋ ଆଗରେ ସତୀ ପଣିଆର ନାଟକ କରୁଛ, ନାଟକ।
ତାମାନେ ତୁମେ ତ ଅବିଶ୍ୱାସ କରୁଛ?
କେମିତି ବିଶ୍ୱାସ କରିବି କୁହ ତ?
ତମ ଲେଖାରେ ମୁଁ ଜଣେ ଚରିତ୍ରହୀନା।
ଚରିତ୍ର ମଧ୍ୟରେ କି ପ୍ରମାଣ ଦେଇଛ ମୋ ପାଖରେ?
ମୁଁ ତାକୁ ଦେବୀ ସତୀ ସୀତା ନୁହେଁ ଯେ ନିଜ ଚରିତ୍ର ନିର୍ମତା ପାଇଁ ମୁଁ ଅଗ୍ନି ପରୀକ୍ଷା ଦେବି। ତମ ପାଇଁ ଗୋଟାଏ କାମ ମୁଁ କରିପାରିବି, ଆତ୍ମହତ୍ୟା କରିଦେବି।
ବାସ୍ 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 ବାସ୍, ତମର ଆତ୍ମହତ୍ୟା କରିବା ଦରକାର ନାହିଁ। ତମେ ମୋ ଘରେ କୋଳବୋହୂ ହେଇ ରୁହ, ମୋ ପରିବାର ସହିତ ଖୁସିରେ ରୁହ, ହେଲେ ତମ ସ୍ୱାମୀ ଆଉ ତମ ପାଖରେ ରହିପାରିବନି।
ତମେ ପୁଣି କୁଆଡ଼େ ଯିବ?
ଯୋଉଠି ଗଲେ ମଣିଷ ଆଉ ଫେରେନି। ଆତ୍ମହତ୍ୟା କରିଦେବି ମୁଁ।
ଭଗବାନ, କାହିଁକି ସବୁ ଏମିତି କଥା କହୁଛ କହିଲ?
କହୁଛି ନୁହଁ, ସତରେ ମୁଁ ମରିଯିବି।
ଓହୋ।
କାହିଁକି ନା ମୋ ପ୍ରେମକୁ କଳୁଷିତ କରିଦେଲି।